ସେପ୍ଟେମ୍ବର ୧୫ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡି ଦର୍ଶନ। ମ୍ୟାନେଜିଂ କମିଟି ଗଠନ ସରିବା ପରେ ପ୍ରଥମ ବୈଠକରେ ହୁଣ୍ଡି ସ୍ଥାନାନ୍ତର ପରେ ଆରମ୍ଭ ହେବ ଧାଡି ଦର୍ଶନ। ଏଥିପାଇଁ ପ୍ରସ୍ତୁତ ରହିଛି ମନ୍ଦିର ପ୍ରଶାସନ। ଖୁବଶୀଘ୍ର କମିଟି ଗଠନ ଶେଷ ହେବ, ଏହାପରେ ବୈଠକ ବସିବ। ଭକ୍ତମାନେ ଯେପରି ସୁରୁଖୁରୁରେ ଦର୍ଶନ କରିପାରିବେ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ତା ବାବଦରେ ମୁଁ ଆଗରୁ ବି କହିଛି, ମ୍ୟାନେଜିଂ କମିଟି ଖୁବ୍ କମ୍ ଦିନ ଭିତରେ ମ୍ୟାନେଜିଂ କମିଟିର ଫର୍ମେସନ୍ ସରିଲା ପରେ ମ୍ୟାନେଜିଂ କମିଟିର ପ୍ରଥମ ମିଟିଂରେ ସେ କଥା ନିଶ୍ଚିତ ଭାବରେ ଯେଉଁ ହୁଣ୍ଡିର ସିଫ୍ଟିଂ କଥାଟି ଅଛି ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡ଼ିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତା'ର ଧାଡ଼ି ଦର୍ଶନ ପ୍ରକ୍ରିୟା ବି ତା'ର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି। ମ୍ୟାନେଜିଂ କମିଟିର ପ୍ରଥମ ବୈଠକ ସରିବା ପରେ ଆଉ ଆମକୁ 4-5 ଦିନର ସମୟ ଦରକାର ଏ କଥା ବାବଦରେ କରିବା ପାଇଁ ଏବଂ ସେ ବାବଦରେ ବି ମନ୍ଦିର ପ୍ରଶାସନ ବି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ତୁରନ୍ତ ଭାବରେ ସେ କାମକୁ ଆରମ୍ଭ କରାଯିବ।
ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ଦୁଇଟି ଟେକ୍ନିକାଲ ଜିନିଷ ଅଛି। ଗୋଟେ ହେଲା ଯେ ସେଇଠି ଯେଉଁ ହୁଣ୍ଡି ଅଛି, ହୁଣ୍ଡିର ସ୍ଥାନାନ୍ତର କରାଯିବ ଏବଂ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ମ୍ୟାନେଜିଂ କମିଟିର ଅନୁମୋଦନ ଆବଶ୍ୟକ। ଏବେ ମ୍ୟାନେଜିଂ କମିଟିର ପୁନର୍ଗଠନକୁ ବା ଗଠନକୁ ଆମେ ଅପେକ୍ଷା କରିଛୁ। ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ପରେ ମ୍ୟାନେଜିଂ କମିଟି ବୈଠକରେ ତାକୁ ଆଲୋଚନା ପାଇଁ ଅଣାଯିବ ଏବଂ ମ୍ୟାନେଜିଂ କମିଟିର ଯାହା ବି ନିଷ୍ପତ୍ତି ରହିବ ତାଙ୍କୁ ସିଫ୍ଟିଂ ପାଇଁ ତାକୁ ଆମେ ରାଜ୍ୟ ସରକାରଙ୍କୁ ଦେବୁ ଏବଂ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଯେଉଁ ହୁଣ୍ଡିର ରୁଲ୍ସ ଅଛି ସେଇ ରୁଲ୍ସ ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦରକାର। ତେଣୁ ଏହା ଏକ ପ୍ରକ୍ରିୟାଗତ ବିଳମ୍ବ ବୋଲି କୁହାଯିବ। ତେଣୁ ଖୁବ୍ ଶୀଘ୍ର ହେବ ବୋଲି ଆମେ ବି ଆଶା କରିବା। ତେଣୁ ମ୍ୟାନେଜିଂ କମିଟି ଗଠନ ହେଲା ମାତ୍ରେ ଆମେ ତାକୁ ଉପସ୍ଥାପନ କରିବୁ ଏବଂ ଯାହା ବି ନୀତିଗତ ପ୍ରକ୍ରିୟା ଅଛି ସେହି ହିସାବରେ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ।